ସର୍ବାଧିକ ଆମ ଜିଲ୍ଲାରେ ମୋଟ 65 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ 42 ଜଣ ହେଲେ ଆମର ମେଲ୍, ଫିମେଲ୍ ହେଲେ 23 ଜଣ। ଗୁଣପୁର ଅର୍ବାନରୁ 34 ଜଣ ହେଇଛନ୍ତି, ରାମନାଗୁଡ଼ାରୁ 12 ଜଣ, ରାୟଗଡ଼ା ଅର୍ବାନରୁ 17 ଜଣ, ବିଷମକଟକ ଏବଂ ପଦ୍ମପୁର ବ୍ଲକ ଅଞ୍ଚଳରୁ ଜଣେ ଜଣେ ଚିହ୍ନଟ ହୋଇଛନ୍ତି। ଏହା ସମସ୍ତେ ଆମ 30 ଜଣ ସମସ୍ତେ କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି, ଯାହାକୁ ମଧ୍ୟ ଆମେ କଣ୍ଟାକ୍ଟ ଟ୍ରେସିଂ ଏବଂ ଆଗ୍ରେସିଭ୍ ଟେଷ୍ଟିଂ ଦ୍ୱାରା ଆମେ ଏହାକୁ ଚିହ୍ନଟ କରିପାରିଛୁ। ଏବଂ 11 ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଯେଉଁମାନେ କି ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, କୋରାପୁଟ ଏବଂ ଗଜପତିରୁ ଆସିଛନ୍ତି। ଟିଏମ୍ସିରୁ ମଧ୍ୟ 5 ଜଣ ଅଛନ୍ତି। ଆମେ ଆଉ ଗୋଟେ ମଧ୍ୟ କରିଥିଲୁ, ଯେଉଁ ହାଉସ୍ ଟୁ ହାଉସ୍ ସର୍ଭେ କରିଥିଲୁ ତାଙ୍କୁ, ଯେଉଁମାନେ ରାଣ୍ଡମ୍ ଆମେ ILI system ଥିଲା, ସେ କଣ୍ଟାକ୍ଟ ଟ୍ରେସିଂ ପ୍ଲସ୍ ସିମ୍ପଟମ୍ ଥିବାରୁ ଆମେ ତାଙ୍କୁ 22 ଜଣଙ୍କୁ ପାଇଛୁ। ସେ ଭିତରୁ କୋଭିଡ଼ ୱାରିୟର ଆମର 6 ଜଣ ଅଛନ୍ତି, ଯେଉଁମାନେ 2 ଜଣ ହେଲେ ଆମର ହେଲ୍ଥ ଷ୍ଟାଫ୍, 2 ଜଣ ହେଲେ ଆମର ଟିଚର, ଯେଉଁମାନେ ହାଉସ୍ ଟୁ ହାଉସ୍ ସର୍ଭେରେ ଇନଭଲ୍ଭ ହେଇଥିଲେ, ଏବଂ 2 ଜଣ CRPF staff ଅଛନ୍ତି। ତେଣୁ ୟାକୁ ମିଶାଇ ଆମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 487 ଟୋଟାଲ୍ ଆକ୍ରାନ୍ତଙ୍କ ଚିହ୍ନଟ ହେଇଗଲେ ଏବଂ କାଲି ସୁଦ୍ଧା 210 ଜଣ ଆମର କ୍ୟୁର୍ ହେଇକି ଘରକୁ ଫେରିଛନ୍ତି ଏବଂ ମୋଟ 273 ବର୍ତ୍ତମାନ ଆକ୍ଟିଭ୍ ହେଇ ଆମ ତାଡ଼ମା CCC, Bissamcuttack CCC, Gunupur CCC ଏବଂ ଏଇଠି ଆମ କୋଭିଡ଼ ହସ୍ପିଟାଲ ଜେକେରେ ମଧ୍ୟ ଚିକିତ୍ସା ଚାଲିଛି। ଆପଣଙ୍କୁ ମୁଁ ଆଉ ଥରେ ସୂଚେଇ ଦେବାକୁ ଚାହେଁ ଯେ ଏବେ ଆମ ଆଣ୍ଟିଜେନ୍ ଟେଷ୍ଟିଂ ଆରମ୍ଭ ହେଇଛି ଏବଂ ଆଗ୍ରେସିଭ୍ କଣ୍ଟାକ୍ଟ ଟେଷ୍ଟିଂ ଦ୍ୱାରା ଏବଂ ଟେଷ୍ଟିଂ ଦ୍ୱାରା ଏ ସଂଖ୍ୟା ବଢ଼ୁଛି ଏବଂ ସଂଖ୍ୟା ମଧ୍ୟ ଆଉ କିଛି ଦିନ ବଢ଼ିବ। ଏଥିରେ କିଛି ଭୟଭୀତ ହେବାର ନାହିଁ, କାହିଁକି ଆମର ସୁସ୍ଥ ସଂଖ୍ୟା ମଧ୍ୟ ଆଜିଠୁ ଭଲରେ ଚାଲିବ। ଯେଉଁମାନେ ଧନ୍ୟବାଦ ଦେବି ଆମର ଟିମ୍କୁ, ଯେଉଁମାନେ କି ଭଲ ଚିକିତ୍ସା କରି ଠିକ୍ ଟାଇମ୍ରେ ମଧ୍ୟ ସୁସ୍ଥ ହୋଇ ଫେରୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ସମସ୍ତଙ୍କର ଧୈର୍ଯ୍ୟ ଧରନ୍ତୁ, ମନୋବଳ ବଢ଼ାନ୍ତୁ। ଘରୁ ଥାଇ ମଧ୍ୟ ତାଙ୍କୁ ଆମେ ସାହସ ଦେବା ଯେ କିଛି ହେବାର ନାହିଁ, କିଛି ଆଇସୋଲେସନ୍ ରହିଗଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ହୋଇ ଘରକୁ ଫେରିବା। ସମସ୍ତଙ୍କୁ ଅନୁରୋଧ କରିବି ଯେ ଘରୁ କେହି ବାହାରନ୍ତୁ ନାହିଁ। ସେଥିପାଇଁ ଏ ଲକଡାଉନ୍, ସଟ୍ଡାଉନ୍ ଏଗୁଡ଼ା ସବୁ ଆମେ କାମ ପଦକ୍ଷେପ ନେଉଛୁ। ଏପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ଧରିକି ଆମକୁ ଠିକ୍ ଜାଗାରେ ଆମେ ପହଞ୍ଚିଥିଲେ, କିନ୍ତୁ କିଛି ଦିନ ହେଲା ଯେଉଁ ସଂଖ୍ୟା ବଢ଼ୁଛି, ନିଶ୍ଚିତ ଭାବରେ ଆପଣଙ୍କୁ ବ୍ୟସ୍ତ ଲାଗୁଥିବ। କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ କିଛି ବ୍ୟସ୍ତ ହେବାର ନାହିଁ, ଭୟଭୀତ ହେବାର ନାହିଁ। ଆମେ ସମସ୍ତେ ମିଳିମିଶି ସହଯୋଗ କଲେ ନିଶ୍ଚିତ ଭାବରେ କମାଇବା ଏ ଯେଉଁ ସ୍ପ୍ରେଡ଼ିଂଟାକୁ। ଅନୁରୋଧ କରିବି ପୁଣି ଆଉ ଥରେ, ଯେଉଁମାନେ 104କୁ ନକରି ଚୁପଚାପ ରହୁଛନ୍ତି, ତାଙ୍କର ସିରିୟସନେସ୍ ବଢ଼ିଯାଉଛି। ତେଣୁ କମ୍ୟୁନିଟି ମାଧ୍ୟମରେ କମ୍ୟୁନିଟି ମାନଙ୍କୁ ଆଉ ଥରେ ଅନୁରୋଧ କରୁଛି ମୁଁ ଏବଂ ମିଡ଼ିଆ ଭାଇମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ସମସ୍ତେ ଗାଁ ଗାଁରେ ମେସେଜ୍ ପଠାନ୍ତୁ ଯେ ଯେତେବେଳେ ବି ଯେକୌଣସି ସିମ୍ପଟମ୍ ହେବ, ନିଶ୍ଚିତ ଭାବରେ ଆପଣ ମେଡ଼ିସିନ ଆମର ଆଶା ଦିଦିକୁ ହେଉ କିମ୍ବା ମେଡ଼ିସିନ ଯେଉଁ ଆମର ଟେଲିମେଡ଼ିସିନ ହେଉଛି, ତାକୁ ମଧ୍ୟ ଫୋନ୍ କରି ଜଣାଇ ପାରିବେ। ଆଗାମୀ ଦିନରେ ଆହୁରି ଆମ ଟେଷ୍ଟିଂ, ଆମ ଯେଉଁ ଲକଡାଉନ୍ ଚାଲିଛି, ଟେଷ୍ଟିଂ ସଂଖ୍ୟା ବଢ଼ୁଛି। ତେଣୁ ସମସ୍ତେ ଯାହାର ସିମ୍ପଟମ୍ ହେବ ଜଣାଇଲେ ଆମେ ନିଶ୍ଚିତ ଭାବେ ଟେଷ୍ଟିଂ କରିବା ଏବଂ ତାଙ୍କୁ ଖୋଜିବା ଏବଂ ତାଙ୍କୁ କ୍ୟୁର୍ କରିବା। ଏହା ହିଁ ହେଲେ ଆମେ ଠିକ୍ ଭାବରେ ରାୟଗଡ଼ାରୁ କରୋନାକୁ ପ୍ରତିହତ କରିପାରିବା।